ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋର ଚ୍ୟାନେଲ୍ କପଲ୍ HK ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ରେ ଟି ସାର୍ଟକେ କେନ୍ତା ୟୁଜ୍ କର୍ମା ଦେଖୁନ୍। ଏଇଟା ଗୋଟେ ମୁଇଁ ଟି ସାର୍ଟଟେ ନେଇଯାଇଛେଁ। ଏନ୍ତା ପୁରୁଣା ଟିସାର୍ଟ ଥିଲେ ଆପଣମାନେ ନେଇ ଫୋଫାଡ଼ି କରି ଟିସାର୍ଟ ମାନଙ୍କୁ ରଖିଥିବେ। ଟି ସାର୍ଟରେ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନ ବନସି। ଆଉ ଦେଖୁନ୍, ଏଇଟା ମୁଇଁ ଟି ସାର୍ଟକେ ଉଲ୍ଟେଇ ଦଉଛେଁ। ଆଉ ତାର୍ ପରେ ଆମେ ଉଲ୍ଟେଇ କରି ଏଟାକେ ଭଲସେ ସାଇଜ୍ କରିଦେମା। ଆଉ ମୁଇଁ ଏଇଟା ଛୋଟ ଟି ସାର୍ଟଟେ ନେଇଛେଁ। ଆପଣମାନେ ଯେଡ଼କି ବଡ଼ଟା ବନାବେ କୁସନ୍ କଭର୍, ହେଡ଼କି ସାଇଜ୍ର ଟିସାର୍ଟ ନେବେ। ଆଉ ଇ କୁସନ୍ କଭର୍ଟା ମୁଇଁ ଚାର୍ କୁଣିଆ ସାଇଜ୍ର ବନାମି। ତ ଦେଖୁନ୍, ଏଇଟା ଆମେ ଟେପ୍ରେ ମାପ କର୍ମା। ଆଉ ଏଇଟା 12 ବାଇ 12 ସାଇଜ୍ର କୁସନ୍ କଭର୍ ବନାବି। ଆଉ ଏନ୍ତା 12 ବାଇ 12 ନାପ ନେଇକରି ଏନ୍ତା ଚିହ୍ନା ଦେଇଦେମା। ଚିହ୍ନ ଦେଇ ସାରିଲା ପରେ ଆମେ ଯେତ୍କି ଆମେ ନାପ ନେଇଛୁଁ, ତାର୍ନୁ ଅଧିକା ଆମେ ଅଧା ଇଞ୍ଚ କାଟ୍ମା, କାହିଁକି ଆମର୍ ସିଲେଇଟା ଅଧା ଇଞ୍ଚ ଅଧିକା ଯିବା ବେଲେ ତାର୍ ସାଇଜ୍ଟା ଠିକ୍ ରହେବା। ତ ଦେଖୁନ୍, ମୁଇଁ ଏନ୍ତା ଅଧା ଇଞ୍ଚ ଅଧିକା କଟ୍ କରିଦଉଛେଁ। କଟ୍ କରି ସାରିଲା ପରେ ଆମେ ଏଟା କାଣା କର୍ମା, ସିଲେଇ କରିଦେମା ଆଉ ଗୁଟେ ସାଇଡ଼୍ରେ ଟିକେ ବାଇର୍ ଖୋଲା ରଖ୍ମା। ଆଉ ଦେଖୁନ୍, ଏଟା ସିଲେଇ କରି ସାରିଲା ପରେ ତାହାକେ ଆମେ ସିଧା କରିଦେମା। ଏଟା ଭଲସେ କୁହ୍ନା କୁହ୍ନାରେ ଭଲସେ ଆମେ ସାଇଜ୍ କର୍ମା। ଆଉ ଆମର୍ ପାଖେ ଯେନ୍ଟା ବି ଥିବା, ମୋର୍ ପାଖେ ତ କପଡ଼ାର ଟୁକଡ଼ା ମାନ ଥିଲା, ତ ସେହିଟାକେ ମୁଇଁ କୁସନ୍ରେ ଭରବି। ଆପଣଙ୍କର୍ ପାଖେ ଯେନ୍ଟା ବି ଥିବା। ଆଉ ଏନ୍ତା ଆମେ କୁସନ୍ କଭର୍ ବନାମା ହେଲେ ଆମର୍ ମନି ବି ସେଭ୍ ହେବା ଆଉ ଆମର୍ କିଛି ବି ଟଙ୍କାଟେ ବି ଖର୍ଚ୍ଚା ନି ହୁଏ। ଦେଖୁନ୍, ଯେନ୍ଟାକି ପୁରୁଣା ଟିସାର୍ଟ ଥିଲା, ସେହିଟାକେ ୟୁଜ୍ କରିଛେଁ ଆଉ ଯେନ୍ଟା ଟୁକଡ଼ା କପଡ଼ା ମାନ ଘରେ ରହିଯାଇଥିଲା, ସେହିଟାକେ ୟୁଜ୍ କରୁଛେଁ। ତ ଏଥି କିଛି ବି ପଇସା ଖର୍ଚ୍ଚା ନି ହୁଏ ଆଉ କେତେ ବଢ଼ିଆ ଆମେ କୁସନ୍ଟେ ବନେଇ କରି ରେଡ଼ି କରିଦେମା। ଆଉ ଆମେ କିଣି ଆନବାର୍ନୁ ଘରେ କା ଦେଖୁନ୍ କେତେ ବଢ଼ିଆ କୁସନ୍ଟେ ବନେଇ ପକାଲା। ଆଉ ଦେଖୁନ୍, ଏଟା 2 ନମ୍ବର ଟିସାର୍ଟଟେ ନେଇଯାଇଛେ। ଆଉ ଏଟାକେ ଆମେ ସର୍କଲ୍ ସାଇଜ୍ରେ କଟ୍ କର୍ମା। ତ ମୁଇଁ ଏଇଟା ଗୁଟେ ଡବାର ଢକ୍କନଟେ ନେଇଯାଇଛେଁ। ଆପଣମାନେ ଥାଲି ହଉ ୟା ପରାତ ହଉ, ଯେନ୍ ହିସାବେ ବି ଆପଣମାନେ ସର୍କଲ୍ ହିସାବେ କାଟି ପାରବେ, ହେନ୍ତା ସାମାନଟେ ନେଇଯିବେ। ଏନ୍ତା ଢକ୍କନ ଏନ୍ତା ରଖିକରି ଆମେ କଟ୍ କର୍ମା ହେଲେ କାଣା ହେସି କି ଆମକୁ ନାପ କରବାର୍ ଲାଗି ନି ପଡ଼େ ଆଉ କଟ୍ କରବାର୍ ଲାଗି ଇଜି ହେସି, ଆମର୍ ନାପଟା ବି ଇଜି ହେଇଯାଏସି। ଆଉ ଦେଖୁନ୍, ଏଟା ବି ଅଧିକା ଅଧା ଇଞ୍ଚ ହିସାବେ ମୁଇଁ କଟ୍ କରୁଛେଁ। ଆଉ ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଆମେ କୁସନ୍ ମାନ ଘରେ ତିଆରି କରିପାରମା। ଆମର୍ ଯେନ୍ଟାକି ପୁରୁଣା ହେଇଗଲା କହିକରି ଆମେ ଫୋଫାଡ଼ି ଦଉଛୁଁ, କିଛି ବି ୟୁଜ୍ ନି କରବାର୍, ସେହି ଜିନିଷ୍ ମାନକେ ଆମର୍ ବହୁତ ହି ବଢ଼ିଆ ବଢ଼ିଆ ଘରେ ୟୁଜ୍ କରବାର୍ ଲାଗି ବନୁଛେ। ତ ଆମେ କାଏଁ କରି ଫୋଫାଡ଼ି ଦମା? ଏନ୍ତା ଆମେ କେନ୍ସି ଜିନିଷ୍ ବି ନି ଫୋଫାଡ଼ି କରି ଘରେ ରଖିଥିମା ହେଲେ କେନ୍ ଟାଇମ୍ରେ ଆମକୁ ଦରକାର ପଡ଼ିଯାଏସି। ତ ଦେଖୁନ୍, ଏଟା ସର୍କଲ୍ ହିସାବେ କଟ୍ କରିଦେଲି। ତାର୍ ପରେ ଏଟା ସିଲେଇ କରିଦେମା ଆଉ ଟିକେ ଛାଡ଼ିଦେମା।
ଦେଖୁନ୍, ଏଟା ସିଲେଇ କରି ସାରିଲା ପରେ ଏଛେନକା ଏଟାକେ ସିଧା କରିଦେମା। ଏନ୍ତା ଭଲସେ ଏଟା ଭିତରେ ଆମେ କଟ୍ଟା ନି କରି, ମାନେ ଟିକେ ଟିକେ କଟ୍ କରିଦେଲେ ଭଲ୍ ହିସାବେ ଆମର୍ ଉଲ୍ଟେଇ ଦେଲେ ସାଇଜ୍ ହେସି। ତ ଦେଖୁନ୍, ଏଟା ମୁଇଁ ସେହି ଟି ସାର୍ଟରଟା ବି ବେକାର କାଁ କରି ଏ ରହେବା କହିକରି ଏ ଟି ସାର୍ଟରଟା ବି କଟ୍ କରିଦଉଛେଁ। ଏଇଟା ବି ଆମେ ସେହି ଏ କୁସନ୍ ଭିତରେ ଭରିଦେମା। ଆଉ ଯେନ୍ଟା ଆମର ଷ୍ଟ୍ରଙ୍ଗ ହିସାବ ଅଛେ, ସେଇଟାକେ ଆମେ ଅଲଗ୍ କରିଦେମା। କଲର୍ଟା ବହୁତ ଷ୍ଟ୍ରଙ୍ଗ ରହେସି, ତ ସେଟାକେ ଅଲଗ୍ କରିଦେମା ଆଉ ବାକିଟାକେ ଆମେ ଭରିଦେମା। ଆଉ ଯେତ୍କି ବି ଆମର୍ ଟୁକଡ଼ା କପଡ଼ା ମାନ ଅଛେ, ସବୁ ଏନ୍ତା ଭରିଦେମା। ଆଉ ଦେଖୁନ୍, ଏଇଟା ଗୋଟେ ଆମର୍ ସର୍କଲ୍ ହିସାବେ ବହୁତ ବଢ଼ିଆ ଟେ କୁସନ୍ଟେ ତିଆରି ହେଇଯାଉଛେ। ଯେତ୍କି ବି ଆମର୍ ସେହି କୁସନ୍ ଥି ଧରାବା ଆମର୍ କପଡ଼ା ମାନ, ହେନ୍ତା ହିସାବେ ଭଲସେ ଟିକେ ଜାକି ଜାକି କରି ଏନ୍ତା ଭରିଦେବେ। ଆଉ ଯେନ୍ ଟିକେ ଖୁଲା ଥିଲା ଟିକେ, ସେଟାକେ ଫେର୍ ଆମେ ସିଲେଇ କରିଦେମା। ଆଉ ଦେଖୁନ୍, ଏନ୍ତା ଟିକେ ଟିକେ ଟେପ୍ ଟେପ୍ କରିଦେବେ ବୋଲେ ତାର୍ ସାଇଜ୍କେ ପଲେଇ ଆସି। ଆଉ ଏଟା 3 ନମ୍ବର ଟି ସାର୍ଟଟେ ନେଇଯାଇଛେଁ। ଆଉ ଦେଖୁନ୍, ଏଟା ଆମେ ଏନ୍ତା ସେପ୍ରେ ମୁଇଁ ଏଟା ପେପର୍ ଗୋଟେ କଟ୍ କରିଦେଇଥିଲି ଆଉ ସେ ପେପର୍କେ ଟି ସାର୍ଟ ଉପରେ ଆମେ ଦେଇଦେମା। ଆଉ ତାର୍ ପରେ ଆମେ ସେଟାକେ ଚିହ୍ନ ଦେଇକରି କଟ୍ କର୍ମା। ଆପଣମାନେ ଯେନ୍ତା ସେପ୍ରେ ଏ କୁସନ୍ କଭର୍ ବନାବାର୍ ଲାଗି ଚାହୁଁଥିବେ, ହେନ୍ତା ସେପ୍ରେ କଟ୍ କରିବେ। ଆମର୍ ଟି ସାର୍ଟରେ ଯେନ୍ତା ସେପ୍ ହିସାବେ ଆମେ କୁସନ୍ କଭର୍ ବନାମା, ବହୁତ ହି ବଢ଼ିଆ ବନସି ଆଉ ଭଲ୍ ବି ଦିଶସି। ଦେଖୁନ୍, ଏଟା ପ୍ରିଣ୍ଟେଡ୍ ଅଛେ ବୋଲେ ଏନ୍ତା ପ୍ରିଣ୍ଟେଡ୍ର ଟି ସାର୍ଟ ମାନକେ କୁସନ୍ କଭର୍ ବନାମା ହେଲେ ତ ବହୁତ ସୁନ୍ଦର ଦିଶୁଥିସି। ତ ଏଇଟା ମୁଇଁ ଏନ୍ତା କଟ୍ କରିଦଉଛେଁ। ଆଉ ଏଇଟା ବି ଆମେ ଏନ୍ତା କଟ୍ କରି ସାରିଲା ପରେ ଆମେ ସିଲେଇ କରିଦେମା। ଆଉ ଏନ୍ତା ଟିକେ ଆମେ ଜଷ୍ଟ ଖୁଲା ରଖ୍ମା। ଏଟା ସିଲେଇ କରି ସାରିଲା ପରେ ଦେଖୁନ୍, ଏଟାକେ ଆମେ ସିଧା କରିଦେମା। ଆଉ ସେହି ପ୍ରୋସେସ୍ରେ ଆମେ ଟୁକଡ଼ା କପଡ଼ାମାନଙ୍କୁ କୁସନ୍ ଭିତରେ ଆମେ ଭରିଦେମା। ଭଲସେ ଏନ୍ତା ଆମେ ଟିକେ ଜାକି ଜାକି କରି ଆମେ ଭରିଦେମା। ଆଉ ଏଇଟା ଆମର୍ ଯେତେବେଲେ ସିଲେଇ କରସୁଁ, ଟୁକଡ଼ା ମାନ ରହିଯାଇଥିସି, ସେହି ଟୁକଡ଼ା ମାନଙ୍କୁ ମୁଇଁ ଏନ୍ତା ୟୁଜ୍ କରୁଛେଁ। ଆଉ ଏନ୍ତା ଭଲସେ ଆମେ ଦେଇ ସାରିଲା ପରେ ଆମେ ଏଟାକେ ସିଲେଇ କରିଦେମା। ଆଉ ଦେଖୁନ୍, କେତେ ବଢ଼ିଆ ଆମର୍ ଗୋଟେ ଦିଲ୍ର ସେପ୍ରେ ବହୁତ ସୁନ୍ଦରଟେ କୁସନ୍ ବନିଗଲା। ଆଉ ଏନ୍ତା କୁସନ୍ ମାନ ଆମେ ମାର୍କେଟରୁ ଆନସୁଁ, ତ ଏନ୍ତା ଘରେ କାଁ ହେଲା ଯେ ୟୁଜ୍ ନି କର୍ମା। ଆଉ ମୋର୍ ଇ ଆଇଡ଼ିଆଟା ଆପଣମାନଙ୍କୁ କେନ୍ତା ଲାଗଲା ଫ୍ରେଣ୍ଡ ମାନେ, କମେଣ୍ଟ ସେକ୍ସନରେ ବତାବେ। ଆଉ ଭିଡ଼ିଓଟା ଭଲ୍ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବଟେ କରିଦେବେ। ଆଉ କେନ୍ କୁସନ୍ଟା ଆପଣମାନଙ୍କୁ ଭଲ୍ ଲାଗଲା ଯେ ବତାବେ।